ସକାଳେ ମେଡ଼ିକାଲ ଛାଡ଼ିକି ଯାଇକି କଟକରେ ରହିଛି। ବର୍ତ୍ତମାନ ସେ ଡକ୍ଟରକୁ ଆମ ସାମ୍ନାକୁ ଡକାନ୍ତୁ, ନଚେତ ଏ ଆନ୍ଦୋଳନ ରହିଛି, ଏ ଧାମନଗର ଆନ୍ଦୋଳନ ରହିବ।
ଶୁଣନ୍ତୁ,
ହେମଲତା ଗୁଚ୍ଛାୟତ।
ତମେ ତାଙ୍କ ଯୋଉ ମରିଛନ୍ତି ତାଙ୍କର କ'ଣ?
ଛୁଆ ମା ହେବୁ। ଆଚ୍ଛା ସାର୍, ତାକୁ ଯେତେବେଳେ ସାପ କାମୁଡ଼ିଲା ଆମର କର୍ତ୍ତବ୍ୟ କ'ଣ? ମେଡ଼ିକାଲ ଆଣିବା। ଯଦି ତାର ଗୋଟେ ଝିଅଟେ ରାତି ଅଧରେ କେହି ନାହାନ୍ତି, ସେ ମେଡ଼ିକାଲକୁ ଆଣିଲା, ଡକ୍ଟର କର୍ତ୍ତବ୍ୟ ତାକୁ ଚେକଅପ୍ କରିଥାନ୍ତା, ଅଥଚ ନ ପାରିଥିଲେ ତାକୁ ଭଦ୍ରକ କି କଟକ ଟ୍ରାନ୍ସଫର୍ କରିଥାନ୍ତା। ସିଏ କହୁଛି କି ତୋତେ ଗ୍ୟାସ୍ ଉଠିଯାଇଛି ମୁଣ୍ଡକୁ, ତୋର କିଛି ହେଇନାହିଁ।
କିଏ କହିଲା ଏ କଥା?
ସେଇ ଡକ୍ଟର ଯେ ଲେଡ଼ିସ୍ ଡକ୍ଟର ଥିଲେ।
ନାଁ କ'ଣ?
ତା ନାଁଟା ମୁଁ ସାର୍ ଜାଣିନି। ହଁ, ଯଦି କହିଲେ ତୁ ଘରକୁ ପଳା, ହାତରେ ଯେଉଁଟା ବାନ୍ଧିଥିଲେ ଯେଉଁ କାମୁଡ଼ନ୍ତି ତାକୁ ଏଇଆ କହିଲେ, ନା ତୋର କିଛି ହେଇନି, ଗ୍ୟାସ୍ ଉଠିଯାଇଛି। ତା ଝିଅ ଭାବିଲେ ମାଆକୁ ଗ୍ୟାସ୍ ହେଇଯାଇଛି, ସେଟା ଖୋଲିଦେଇ ଘରକୁ ନେଲା ପରେ ଶୋଇଲା। ତାପରେ ଯେତେବେଳେ ବାନ୍ତି ଛାନ୍ତି କରି ଅତିରିକ୍ତ ବିଚାରିତ ହେଇଛନ୍ତି, ଫେର ମେଡ଼ିକାଲ ଆଣିଛନ୍ତି। କହିଲା ମୋତେ ଡିଷ୍ଟର୍ବ କରନ୍ତୁନି। ଆଉ ସେଇ ଡକ୍ଟର ଦିଦି କହିଲେ କି ତୁମେ ତାକୁ ଡିଷ୍ଟର୍ବ କରନ୍ତୁନି, ଯଦି ପାରୁଛ ଭଦ୍ରକ ନେଇଯାଅ। ସେତେବେଳକୁ ତା ଦେହର ବିଷ ଚରିଗଲାଣି। ତାପରେ ଭଦ୍ରକ ନେଇଗଲେ। ଭଦ୍ରକରେ ଯେତେବେଳେ ଟ୍ରିଟମେଣ୍ଟ କଲେ ସିଏ ଆଉ ଡାଇରେକ୍ଟ କଟକ ପଡ଼ିଲେ। କଟକ ତ ପହଞ୍ଚିନି, ମରିଗଲେ। ଡକ୍ଟରଙ୍କର ଗୋଟେ ଏଇଆ କ'ଣ ନିଷ୍ପତ୍ତି? ଆମେମାନେ ଗରିବ ଲୋକ, ତାଙ୍କର ଟ୍ରିଟମେଣ୍ଟ କରିବାର ଥିଲା, ନହେଲେ ଭଦ୍ରକ କଟକ ପଠେଇବାର ଥିଲା। ତାମାନେ ସେ ଡକ୍ଟର ହେଲେ ବୋଲି କ'ଣ ଏକଦମ ପୁରା ମରିବାକୁ ପର୍ଯ୍ୟନ୍ତ ଛାଡ଼ିଲେନି।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଚାହୁଁଛନ୍ତି ତା ଝିଅଟି ଅଛି, ତାକୁ ଚାକିରି ଦିଆଯାଉ, ତାପରେ ତାକୁ 50 ଲକ୍ଷ ଟଙ୍କା ଦିଆଯାଉ। ସେ ଡକ୍ଟରକୁ ବର୍ତ୍ତମାନ ଆମ ସାମ୍ନାକୁ ଡକାଯାଉ, ଆମେ ତା ମୁହଁ ଦେଖିବାର ଅଛି। କେଉଁ ଡକ୍ଟର, କେଉଁ ଦିଦି, କାହିଁକି ସେ ଏମିତି ଡିସିଜନ୍ ନେଲେ? ତା ମାନେ ନୁହେଁ ଯେ ସେ ଡକ୍ଟର ଚାକିରି କରିଛନ୍ତି ବୋଲି ଡଲବ ଗଦର ଶୋଇକି ରହିବେ। ବର୍ତ୍ତମାନ ସେ ଡକ୍ଟରକୁ ଆମ ସାମ୍ନାକୁ ଡକାଯାଉ, ଆମେ ଏତିକି ଚାହୁଁଛୁ। ଆମେ ମାରିବୁନୁ, କିଛି କରିବୁନୁ। ସେ ଡକ୍ଟର ଆସିକି କହିବେ କ'ଣ ପାଇଁ ସେ କହିଥିଲା ତା ଗ୍ୟାସ୍ ମୁଣ୍ଡ ଗୋଟି ହେଇଛି ବୋଲି। ସେ ଗୋଟେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସାପ କାମୁଡ଼ା ଗ୍ୟାସ୍ ଉଠିଯାଇଛି, ଜାଣି ଶୁଣିକି ମାରିଦେଲେ। କ'ଣ କଟକ ପର୍ଯ୍ୟନ୍ତ ଯାଇଥିଲେ ସେ କ'ଣ କିଛି ଅସୁବିଧା ହେଇନଥାନ୍ତା? 11ଟାରେ ସାପ କାମୁଡ଼ିଲା, 12ଟା 1 3ଟା ରାତି ପର୍ଯ୍ୟନ୍ତ ଘରକୁ ବିଦା କରୁଛୁ। ବିଷ ଚରିଗଲାର ଫେର ଆଇଲାରୁ ତାକୁ ଭଦ୍ରକ ନେଇଯା। ଆପଣ ଦୟା କରନ୍ତୁ, ତାକୁ ଏଠିକି ଡକାନ୍ତୁ।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ଧଳ। ଆମ ଘର ହେଉଛି ଚୁଡ଼ାକୁଟି ସବସେଣ୍ଟର, ଗ୍ରାମ ହେଲା ତାମ୍ପଡ଼ା।
କ'ଣ ହେଇଛି ଏଠି ଆପଣମାନେ ଆଜି ଅନଶନ ବସିଛନ୍ତି?
ଆମର ଯେଉଁ ଆଶା ଭଉଣୀଟି ଅବହେଳିତ ହେଇଛି, ତା ପାଇଁ ବିନା ଟ୍ରିଟମେଣ୍ଟରେ ସେ ଆଜି ମୃତ୍ୟୁ ମୁଖରେ ପଡ଼ିଲା। ଗୋଟେ ସାଧାରଣତଃ ଲୋକ ତ ଆମେ ଆଶା କର୍ମୀ ହେଇକି ମେଡ଼ିକାଲର ଗୋଟେ ଷ୍ଟାଫ୍ ହେଇକି ଆମେ ଯଦି ସେବା ନ ପାଇବାନି, ତାହେଲେ ସାଧାରଣତଃ ଲୋକ କ'ଣ ସେବା ପାଇବେ? ସେଇଥିପାଇଁ ତ ଆମେ ଅବହେଳିତ ଲୋକମାନେ ମରିଯାଉଛନ୍ତି ନା।
କ'ଣ ହେଇଥିଲା? କାହିଁକି ଆଶା ଦିଦି ଆସିଥିଲେ?
ସାପ କାମୁଡ଼ିଥିଲା ବୋଲି ସେ ତ କହୁଛି, ମୋର ତ ସାପ କାମୁଡ଼ିଛି, ମୋତେ ଇଞ୍ଜେକ୍ସନ୍ ଦିଅ। ତାକୁ ଗ୍ୟାସ୍ ଇଞ୍ଜେକ୍ସନ୍ ଦିଆ ହେଇକି ମାରିଛି।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ଚାହୁଁଛୁ ତା ଝିଅକୁ ଚାକିରି ନିଯୁକ୍ତି ଦିଆଯାଉ, କରାଯାଉ, ଯେଉଁ ମ୍ୟାଡ଼ାମ୍ ଅବହେଳିତ କରି ତାକୁ ସସ୍ପେଣ୍ଡ କରାଯାଉ।
ସେ ଯେଉଁ ଡକ୍ଟର ଦେଖୁଥିଲେ ତାଙ୍କ ନାଁ କ'ଣ?
ମଧୁସ୍ମିତା ସାହୁ ଆଜ୍ଞା।
ପୁଣି ତାପରେ କ'ଣ ହେଲା? ପୁଣି ତାପରେ ଯେ ସେ ପୁଣି ମଲେ ବା ତାଙ୍କ ମରିବାର କାରଣ କ'ଣ? ପୁଣି କେତେବେଳେ ମଲେ ସେ?
ମରିଲେ ଯେତେବେଳେ ଦେହର ବିଷ ଚରିଲା, ଘରକୁ ଗଲା। ଘରକୁ ଗଲା ପରେ ଆସିକି ଫେର ଏଠିକି ଆସିଲେ। ଏଠି
ମେଡ଼ିକାଲ ତ ଆସିଥିଲେ, ପୁଣି ଘରକୁ କାହିଁ ଗଲେ?
ସାର୍ କହିଲେ ପଳାଅ ଘରକୁ, ତମର କିଛି ଅସୁବିଧା ନାହିଁ, ଭଲ ଅଛି, ନର୍ମାଲ, ତମେ ପଳାଅ ଘରକୁ। ସେ ଘରକୁ ଗଲେ, ଫେର ବାନ୍ତି ହେଲା। ବାନ୍ତି ହେଲା ପରେ ସେ ଝିଅ ନେଇକି ଆସିଲେ, ତାଙ୍କ ଗାଁ ଲୋକ ନେଇକି ଆସିଲା ପରେ ଆଉ ସିଏ ତାଙ୍କର ଆଉ ଟ୍ରିଟମେଣ୍ଟ କଲେନି। କହିଲେ କ'ଣ ଗୋଟେ ହେଇଛି, ଚାଲି ଆସିଛୁ, ଭଦ୍ରକ ପଳା।
ବାରମ୍ବାର ଆସିକି
ବାରମ୍ବାର ଡିଷ୍ଟର୍ବ କରୁଛୁ ମୋତେ କହୁଛନ୍ତି। ଏଇ ହେଲା ପରେ ତ ଭଦ୍ରକ ନେଲେ। ଭଦ୍ରକରେ ତା ଦେହର କ'ଣ ନୀଳ ରଙ୍ଗ ହେଇଯାଇକି ତାକୁ କଟକ ନେଲେ। କଟକରେ ସାଲାଇନ୍ ଦିଆହେଉଥିଲା, ମରିଗଲା।
ମୋ ନାଁ ପୂର୍ଣ୍ଣିମା ସେଠୀ, ମୁଁ ସୋହଡ଼ା ସେକ୍ଟର ଆଶା।
କ'ଣ ହେଇଛି ଆପଣମାନେ ଆଜି ଯେଉଁ?
ଆମର ଯେଉଁ ଆଶାକର୍ମୀ ସହକର୍ମୀ ଜଣେ, ତାଙ୍କର ଚିକିତ୍ସା ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ।
କ'ଣ ଚିକିତ୍ସାର ବୋଲି କ'ଣ ଭାବୁଛନ୍ତି?
ଯେ ସେ ରାତିରେ ଯେତେବେଳେ ଆସିକି ଏଠି ପହଞ୍ଚିଲେ, ସେତେବେଳେ ଡକ୍ଟର ଯିଏ ଡ୍ୟୁଟିରେ ଥିଲେ ସେ ତାଙ୍କୁ ଚିକିତ୍ସା କଲେନି, ସାଧାରଣ ରୋଗ ବୋଲି କହି ତାକୁ ଫେରାଇ ଦେଇଥିଲେ।
ତାପରେ କ'ଣ ହେଲା? କାହିଁକି ସେ ତାପରେ କେମିତି ମଲେ ସେ?
ତାଙ୍କୁ ପୁଣି ଥରେ ସେ ମେଡ଼ିକାଲ ଆସିଲା, ତାଙ୍କ ଝିଅ ତାଙ୍କୁ ଡକ୍ଟରଙ୍କୁ ଡାକିଲେ। ସିଏ କହିଲେ ତ ସାଧାରଣ ରୋଗ ହେଇଛି, ତୁମେ କାହିଁକି ପାଟି କରୁଛ? ଯଦି ବିରକ୍ତି କରୁଛ ଆଉ ମୋତେ ଡିଷ୍ଟର୍ବ କରନି, ଆଉ ଯଦି କରୁଛ ତୁମେ ରେଫର ହେଇ ଭଦ୍ରକ ପଳା। ଏଠୁ ରେଫର ହେଇ ସେ ଭଦ୍ରକ ଗଲେ। ଭଦ୍ରକରେ ସେ ଦେଖିଲେ ଯେ ତା ଦେହ ସାରା ନୀଳ ରଙ୍ଗ ପଡ଼ିଗଲାଣି। ସେ କହିଲେ ଆକୁ ତୁମେ କଟକ ନେଇଯାଅ। ତେଣୁକରି କଟକରେ ପହଞ୍ଚୁ ପହଞ୍ଚୁ ସେ ଡେଥ୍ ହେଇଗଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ଦାବି ତା ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ। ଦ୍ୱିତୀୟରେ ତା ପରିବାରର ଯେଉଁ ଝିଅ ରହିଛି ତାକୁ ଆଶାକର୍ମୀରେ ନିଯୁକ୍ତି କରାଯାଉ। ତୃତୀୟରେ ଏ ଅଞ୍ଚଳରେ ଯେତିକି ଲୋକ ରହିଛନ୍ତି ସେମାନଙ୍କୁ ପ୍ରପର ଚିକିତ୍ସା ଦିଆଯାଉ, ଯେମିତି ଚିକିତ୍ସା ଅଭାବରୁ କୌଣସି ଲୋକ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଆମର ଦାବି ରହିଛି। ଆଉ ସେ ଡକ୍ଟରଙ୍କୁ ସସ୍ପେଣ୍ଡ କରାଯାଉ।
ମୋ ନାଁ ମୁକ୍ତିକାନ୍ତ ସାହୁ।
ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଆଶା ସଂଘର ଅଲ୍ ଓଡ଼ିଶାର ମୁଁ ପ୍ରଭାରୀ ଅଛି।
ସାର୍, କ'ଣ ହେଇଛି ଘଟଣା ଯେଉଁ ଆଶା ଦିଦିଙ୍କ ମୃତ୍ୟୁ ଘଟଣା?
ଗତକାଲି ଆମର ଜଣେ ଆଶା ଭଉଣୀ, ତାଙ୍କ ନାଁ ହେଉଛି ଲୀଳାବତୀ ଗୋଛାୟତ, ତାଙ୍କୁ ସାପ କାମୁଡ଼ିଥିଲା ବୋଲି ରାତି ପ୍ରାୟ ପାଖାପାଖି 11ଟା ହେବ ଆସି ପହଞ୍ଚିଥିଲେ। ଏଠି ଯେ ରାତିରେ ଡକ୍ଟର ଥିଲେ ମଧୁଶ୍ରୀ ସାହୁ, ସେ ତାଙ୍କୁ ଦେଖିଥିଲେ। ଦେଖିଲା ପରେ ସେ ତାଙ୍କୁ କହିଥିଲେ ଯେ ମୋତେ ମ୍ୟାଡ଼ାମ୍ ସାପ କାମୁଡ଼ିଛି। ସେ କିନ୍ତୁ ମ୍ୟାଡ଼ାମ୍ ସେ କଥାକୁ ଗୁରୁତ୍ୱର ସହିତ ନ ନେଇ ସେ କହିଲେ, ନା ତୁମର ଗ୍ୟାସ୍ ହେଇଛି। ଏହା କହି ତାଙ୍କୁ ଗୋଟେ ଏଭିଲ୍ ଇଞ୍ଜେକ୍ସନ୍ ଦେଲେ, ଦେଇକି ଘରକୁ ମଧ୍ୟ ପଠାଇଦେଲେ। କିନ୍ତୁ କିଛି ସମୟ ଗଲା ପରେ ବିଷ ତାର କାମ କରୁଛି, ବିଷ ଯେତେବେଳେ ଦେହରେ ଚରିଛି, ପୁଣି ତାଙ୍କୁ ବାନ୍ତି ଫାନ୍ତି ହେଇଛି, ମୁଣ୍ଡ ଆହୁରି ପ୍ରବଳ ଘୁରେଇଛି। ପୁଣି ଆସିଛନ୍ତି ମେଡ଼ିକାଲକୁ। ଏଠିକି ଆସିଲା ପରେ ମ୍ୟାଡ଼ାମ୍ ଉପାୟ ନ ପାଇକି ତାଙ୍କୁ ଡିଏଚ୍ଏଚ୍କୁ ରେଫର କରିଛନ୍ତି। ଡିଏଚ୍ଏଚ୍ରେ ଦେଖିଲେ ଅବସ୍ଥା ସାଂଘାତିକ, ସିଏ ପୁଣି ରେଫର କରିଦେଲେ କଟକକୁ। ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହେଇଗଲା। କଟକରେ କିଛି ସମୟ ପହଞ୍ଚିଲା ପରେ ସାଲାଇନ୍ ଗୋଟେ ଚାଲିଛି, ସେଇ ସମୟରେ ତାଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ଆମେ ଆଜି ତାଙ୍କର ନ୍ୟାୟ ପାଇଁ ଆଜି ଏ ସଂଘ, ଆଶା ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆଉ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆଜି ଆମେ ତାଙ୍କ ନ୍ୟାୟ ପାଇଁ ଆମେ ବସିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାର ଜିଲ୍ଲାପାଳ ଆଉ ସିଡିଏମ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ତୁରନ୍ତ ଏଠି ଆସିକି ତାଙ୍କର ଯେଉଁ ଆମର ଯେଉଁ ଦାବି ଅଛି, ତିନୋଟି ଦାବି, ଯେ ତାଙ୍କ ଝିଅକୁ ଏଠି ଚାକିରି ଦିଆଯାଉ, ତାଙ୍କ ବଦଳରେ ତାଙ୍କ ପରିବାରକୁ ଆର୍ଥିକ 50 ଲକ୍ଷ ଟଙ୍କା ଦିଆଯାଉ, ଆଉ ସେ ଯିଏ ଡକ୍ଟର କାର୍ଯ୍ୟରେ ଅବହେଳା କରିଛନ୍ତି। ଖାଲି ଏତିକି ନୁହେଁ, ଏ ଡକ୍ଟର ମଧ୍ୟ ମୁଁ ଶୁଣୁଛି ସେ କ'ଣ କଟକ ପଳେଇଛନ୍ତି। କଟକ ପଳେଇ ଯାଇ ସେଠି ପୋଷ୍ଟମର୍ଟମ୍ କରେଇ ଦେଉନାହାନ୍ତି। ଆମର ଏଠି 6 ନମ୍ବର ସିରିଏଲ୍ ଥିଲା ପୋଷ୍ଟମର୍ଟମ୍, କିନ୍ତୁ ତାକୁ ଆଜି ଚାପି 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 ସନ୍ଧ୍ୟାବେଳେ ପୋଷ୍ଟମର୍ଟମ୍ କରିକି ଏବେ ବଡ଼ିକି ପଠାଉଛନ୍ତି। ଏ ହେଉଛି ତାଙ୍କର ମଧ୍ୟ କାରନାମା। ତାଙ୍କୁ ଟୋଟାଲି ବହିଷ୍କାର କରାଯାଉ। ଯଦି ଆବଶ୍ୟକ ନାହିଁ ତାଙ୍କର ଚାକିରି, ଯଦି ସେ ଶୋଇବେ ଘରେ ବସିକି ଶୁଅନ୍ତୁ। ଇଏ ହେଉଛି ଆମର ଦାବି ଅଛି। ଆଜି ଆସନ୍ତୁ, କଲେକ୍ଟର ମହୋଦୟ ଆସନ୍ତୁ, ଆମର ସିଡିଏମ୍ ମହୋଦୟ ଆସନ୍ତୁ, ଏଠି ତାଙ୍କର ଲେଖାପଢ଼ା କରନ୍ତୁ। ଆମର ଯେଉଁ ଯେଉଁ ଦାବି ଅଛି, ଦାବିରେ ସହମତି ହେଇକି ଆମକୁ ଏଠୁ ଆମକୁ ଉଠାନ୍ତୁ।